ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଟିକେ ବିନା ପିଆଜ ରସୁଣରେ ଖେଚେଡ଼ି। ଏବେ ତ ଖୁଦୁରୁକୁଣୀ ଚାଲିଛି ଆଉ ଝିଅମାନେ ସ୍ପେଶିଆଲ ଏବେ ଓଷା ପୂଜା ହଉ, ବ୍ରତ ହଉ, ଆପଣମାନେ ତ ଟିକେ ମସଲା ମସଲି ଖାଇବେନି, ପିଆଜ ରସୁଣ ବି ଖାଇବେନି। ସେଥିପାଇଁ ଆମେ ବିନା ପିଆଜ ରସୁଣରେ କରିବା ଖେଚେଡ଼ି। ଖେଚେଡ଼ିଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପୁଣି ଆଈ ହାତ ତିଆରି ଭିଡ଼ିଓଟି ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ଖେଚେଡ଼ିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଖେଚେଡ଼ି କରିବା। ଅରୁଆ ଚାଉଳ ନେଇଛୁ, ମୁଗ ଡାଲି ନେଇଛୁ, କାଜୁ ନେଇଛୁ, କିସମିସ ନେଇଛୁ, ଆଳୁ ନେଇଛୁ, ଗାଜର ନେଇଛୁ, ନଡ଼ିଆ ନେଇଛୁ, ବିନ୍ ନେଇଛୁ, ଗୋଟା ମସଲା ନେଇଛୁ, ଅଦା ଛେଚା ନେଇଛୁ।
ଚାଲନ୍ତୁ, ଏବେ ଆମେ ଖେଚେଡ଼ିକୁ ପ୍ରସ୍ତୁତ କରିବା।
ଖେଚେଡ଼ି ପ୍ରଥମେ କରେଇ ବସେଇ ଦେଇଛୁ, ଏବେ ଘିଅ ଦେବା। ଏବେ ଘିଅ ଗରମ ହେଇଗଲାଣି। ଏବେ ଖିସମିସିକି କାଜୁକୁ ଟିକେ ଭାଜିକି ରଖିଦେବା। ଏବେ ଟିକେ ଜିରା ଦେବା। ଏବେ ଟିକେ ଗୋଟା ମସଲା ଟିକେ ଦେବା।
ଏବେ ଆମେ ସେଥିରେ ଯେଉଁ କାଟିକି ରଖିଛେ ପନିପରିବା ସବୁ ଦବା।
ପ୍ରଥମେ ଟିକେ ଅଦା ଛେଚାକୁ ଦେବା। ଏବେ ଯେଉଁ ପ୍ରଥମେ କାଟିକି ରଖିଛେ ପରିବା, ତାକୁ ଟିକେ ଦେବା। ସବୁ ପନିପରିବାକୁ ଏଥର ଟିକେ ଭାଜି ନେବା। ଏବେ ପରିବା ତ ହେଇସାରିଲାଣି ଆଉ ଘିଅରେ ଭାଜିଲି। ଏବେ ଟିକେ ଚାଉଳ ଧୋଇକି ଆଣିଛି, ଟିକେ ପକେଇବା। ଏବେ ଟିକେ ଆମେ ସେଥିରେ ଟିକେ ହଳଦୀ ପକେଇବା। ଏବେ ଟିକେ ସେଥିରେ ଲୁଣ ଟିକେ ପକେଇବା।
ଏବେ ଲୁଣ ହଳଦୀ ପଡ଼ିଲା, ତାକୁ ଭଲ ଭାବରେ ଭାଜି ନେବା।
ଏବେ ତା ଦେହରେ ଟିକେ ପାଣି ଦେଇଦେବା। ସେଥିରେ ଆମେ ଟିକେ ମୁଗ ଡାଲି ପକେଇବା। ସେଥିରେ ଆମେ ଟିକେ ନଡ଼ିଆ ପକେଇବା।
ମୁଁ ଏଠି କାଟିକି ରଖିଲେ ଆପଣ କୋରିକି ବି ପକେଇ ପାରିବେ।
କାଟିକି ଆମେ କାଟିକି ରଖିଛୁ, ପକେଇଦେବୁ।
ଏବେ ୟାକୁ ଆମେ ଟିକେ ଫୁଟିବାକୁ ଛାଡ଼ିବା, ଭଲ ଭାବରେ ଇଏ ଫୁଟିବ। ଏବେ ଦେଖନ୍ତୁ, ପୁରା ଅଧା ଅଧି ହେଇ ଆସିଲାଣି। ସେଥିରେ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ଆମେ ଆଉ ସେଥିରେ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକେଇବା। ଭଲ ଟେଷ୍ଟ ଆଉ ଫ୍ଲେଭର ପାଇଁ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକେଇବା। ଟିକେ ଘାଣ୍ଟି ଦେବା ତାକୁ।
ଏବେ ହେଇଗଲାଣି, ଟିକେ ହାଲକା ଟିକେ ଚିନି ପକେଇଦେବା।
ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ଅଧିକ ଚିନି ଆଡ଼୍ କରିପାରିବେ। ଆମେ ଏବେ ଟିକେ ହାଲକା ମିଠା ପାଇଁ ଟିକେ ଚିନି ଆଡ଼୍ କରୁଛୁ।
ଭାଜିକି ରଖିଥିଲୁ, ଏବେ ଟିକେ କାଜୁ କିସମିସ ଟିକେ ପକେଇଦେବା।
ଆଉ ଏବେ ଟିକେ ଭଲ ଭାବରେ ମିଶାଇ ନେବା। ଯେଉଁ ପ୍ରୋସେସ୍ରେ କୁହାଗଲା, ଆଇ ଯେଉଁ ଟ୍ରିକ୍ ଆଉ ଟ୍ରିକ୍ ସହିତ ସବୁ କହିଲା, ସେଇଭଳି ଭାବରେ ଖେଚେଡ଼ିଟି ନିହାତି ଆପଣ ବିନା ପିଆଜ ରସୁଣରେ ଓଷା ବ୍ରତରେ ନିହାତି କରି ଖାଇବେ। କେମିତି ଲାଗିଲା ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏବେ ଚାଲନ୍ତୁ, ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଖେଚେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏମିତି ଓଷା ବ୍ରତରେ ନିହାତି ଖେଚେଡ଼ି କରି ଖାଆନ୍ତୁ। କେମିତି ଲାଗିଲା ଆଈ ହାତ ତିଆରି, କମେଣ୍ଟ ମାଧ୍ୟମରେ ନିହାତି ଆମକୁ ସେୟାର କରନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।